ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ଅଛନ୍ତି ସମସ୍ତେ? ସେମିତି ଭଲରେ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଜି ଏକ ନୂଆ ପୁରା ମାନେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଗୋଟେ ଜାଗା ଯିବା ଯେଉଁଟାକି ଅଛି ଆମର ଦଶପଲ୍ଲା ରୁଟ୍ରେ। ଆମେ ସେଇ ରୁଟ୍ରେ ଆଜି ଯିବାର ପ୍ଲାନିଂ ଅଛି। ଅଲରେଡ଼ି ପ୍ଲାନ୍ ଅଛି ନୁହଁ, ମାନେ ପ୍ଲାନିଂ କରିସାରିଲୁଣି, ରୁଟ୍ରେ ଆଜି ଯିବୁ। ଆଉ ଦଶପଲ୍ଲା ପଟେ ଗୋଟେ ଭୀମରା ମୁଣ୍ଡିଆ ଅଛି, ଦେଖିବା। ତ ସେଇ ଜାଗାକୁ ଚାଲନ୍ତୁ ଯିବା ଆଉ ଜାଗାଟାର ମାନେ ମଜା ନେବା, କେମିତି କ'ଣ ଜାଗା ଅଛି। ଚାଲନ୍ତୁ ଯିବା, ରାସ୍ତାରେ ଦେଖା ହବ ପୁଣି। ତ ଏଇଠୁ ପୁରା ସାଙ୍ଗମାନେ ପୁରା କ୍ଲିଅର ଦେଖାଯାଉଛି ଭୀମରା ମୁଣ୍ଡିଆ, ଦେଖିପାରୁଥିବେ। ତା ଉପରେ ଟପ୍ରେ ଗୋଟେ ମନ୍ଦିର ବି ଅଛି। ଆଉ ଆମ ଗାଡ଼ିଟା ରଖିକି ପୁରା ଚଢ଼ିବାକୁ ପଡ଼ିବ। ପୁରା ଗୋଟେ ପୁରା ବଢ଼ିଆ ଲାଗୁଛି। ପୁରା ଉପରକୁ ଯାଇକି ମୋତେ ଲାଗୁଛି ଭିଉଟା ମସ୍ତ ଲାଗିବ ଆଜି ପୁରା। ଟିକେ ବାକି ଚଢ଼ା ପଡ଼ିବ, ଟିକେ କଷ୍ଟ ହେବ ଟିକେ। ଆଉ ଏଇଠୁ ଲେଫ୍ଟ ସାଇଡ଼୍ ବି ରାସ୍ତା ଅଛି ନା, ଏଇଠୁ ଆମେ ଯିବା, ଲେଫ୍ଟ ସାଇଡ଼୍ରେ ରାସ୍ତା ଅଛି ଗୋଟେ। ତ ଚାରିପଟ ଯାକ ତ ଜଙ୍ଗଲ ପୁରା। ଭୀମରା ମୁଣ୍ଡିଆ, ଏଠୁ ଗାଡ଼ି ଆମର ଉଠେଇବାକୁ ପଡ଼ିବ ଉପରକୁ। ଏଇଟା ଏଇ କାର୍ତ୍ତିକ ପୂର୍ଣ୍ଣିମା ନା କ'ଣ, ବହୁତ ଭିଡ଼ ହୁଅନ୍ତି ଏଇ ଟାଇମ୍ରେ। ଆମକୁ ଏଇଠି ଗାଡ଼ି ରଖିକି ଯିବାକୁ ପଡ଼ିବ ତଳେ ମନ୍ଦିରରେ ନା ମଠଟା ଏଇଟା କହୁଥିଲେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଆମେ ଅଲରେଡ଼ି ଆସିକି ଭୀମରା ଆଶ୍ରମରେ ପହଞ୍ଚିଛୁ, ଯେଉଁଟାକି ଆମର ମୁଣ୍ଡିଆ ତ ଭୀମରା ପାହାଡ଼ ଉପରେ ରହିଲାଣି, ଏଇଟା ଆମର ତା ଗ୍ରାଉଣ୍ଡରେ ଅଛି, ତଳେ ପୁରା ରହିଲା ଭୀମରା ଆଶ୍ରମ। ତ ଆଜି ସବୁ ଟିକେ ମନ୍ଦିର ଫନ୍ଦିର ତ ସବୁ ବନ୍ଦ, ଅଲରେଡ଼ି କାମ ବି ଚାଲିଛି ତାଙ୍କର। ତ ଏଇଠି ଜାଣିପାରୁଥିବେ ଭୀମଙ୍କର ଏଇଟା ଗୋଟେ ରହିଛି ଆମର ପ୍ରତିମୂର୍ତ୍ତି ରହିଛି। ଯେହେତୁ ଏଇଟା ନାଁ ମେନଲି ଆମର ଭୀମଙ୍କର ନାଁରେ ହେଇଛି ଭୀମରା, ତ ଏଇଠି ଆମର ରହିଛି ଭୀମଙ୍କର ଗୋଟେ ଷ୍ଟାଚୁ ରହିଛି। ତ ଏଇଠି ଭୀମଙ୍କର ରହିବା ଦ୍ୱାରା ନାଁଟା ବି ହେଇଛି ଭୀମରା। ତା ବିଷୟରେ ଆମେ ଯାଇକି ବୁଝିବା। ଆମର ଏଠି ବାବାଜୀ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିବା ଏ ଭୀମରା ମାନେ ଆମର ଯେଉଁ ରହିଛି ଭୀମରା ମୁଣ୍ଡିଆ କିମ୍ବା ୟା ବିଷୟରେ କିଛି କିମ୍ବଦନ୍ତୀ ଅଛି, ସେ ଆମକୁ କିଛି ଜଣେଇବେ। ତାଙ୍କୁ ଚାଲନ୍ତୁ ପଚାରିବା ଆମେ ଏ ବିଷୟରେ କିଛି ବି ଯାହା ବି ଜାଣିଛନ୍ତି, ଆମକୁ ସେ ସମ୍ୟକ ଧାରଣା ଦେବେ ଆ ଉପରେ। ତ ସାଙ୍ଗମାନେ, ଏଠି ଆମର ଅଛନ୍ତି ଆମର ଭୀମରା ଆଶ୍ରମରେ ଜଣେ ଆମର ବାବାଜୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଆମର ୟାର ବିଷୟରେ କିଛି କିମ୍ବଦନ୍ତୀ ଅଛି ଆଉ ବିଭିନ୍ନ ଜିନିଷ। ଏଇ ଆମର ଏଇଠି ଗୋଟେ ଭୀମରା ଭୀମ ଲଡ଼ୁ ବି ଅଛି, ତା ବିଷୟରେ ସେ ଆମକୁ ଜଣେଇବେ। ତ ଚାଲନ୍ତୁ ପଚାରିବା। ତ ଆଜ୍ଞା, ଆପଣ ୟା ବିଷୟରେ ଆମର ଏଠି କେତେ ବର୍ଷ ହେଲା ଆପଣ ଏଇଠି ଅଛନ୍ତି?
ମୁଁ ଏଇଠି 2-3 ବର୍ଷ ହେଲା ଅଛି।
ତା ବିଷୟରେ ଆପଣ କ'ଣ ଜାଣିଛନ୍ତି ଆମକୁ?
ଆଗରୁ ଆଜ୍ଞା ଆମ ବାପ ଜେଜେବାପ ଅମଳରୁ ଆମେ ଯେଉଁ ଯେତିକି ବେଳୁ ଦେଖି ଆସୁଛୁ, ୟାର କିଛି କିମ୍ବଦନ୍ତୀ ଅଛି। ଭୀମଙ୍କର ପାଦ ଉପରେ ଚିହ୍ନ ଅଛି। ତାପରେ ସେ ଯେଉଁ ଭୀମ ପଞ୍ଚୁ ପାଣ୍ଡବର ବଂଶ ଯେ ବନବାସ ଯାଇଥିଲେ, ଘୋଡ଼ା ଖୋଜ, ଖଣ୍ଡା ଘୋଷରା
ଏସବୁ ଅଛି ଏବେ ପର୍ଯ୍ୟନ୍ତ?
ଏବେ ସୁଦ୍ଧା ଅଛି। ପୂର୍ବରୁ ତ ଆମେ ଯାହା ଦେଖିଛୁ ସେଇ କଥାକୁ ମାନିକି ଏଇଠି କିଛି ନଥିଲା। ଏ ଅନୁଷ୍ଠାନ ବି ମାନେ ଆସ୍ତେ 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 ପ୍ରକାର ଗଢ଼ି ଚାଲିଛି।
ବଢୁଛି ଏବେ। ତ ଆମର ଏଇ ଜାଗାଟା ପ୍ରକୃତରେ ଆମର ଲୋକେସନଟା ଆମର କୋଉଠି, ଆମର ଏଇ ଜାଗା ନାଁଟା?
ଏଇ ଜାଗା ନାଁଟା ହେଉଛି ବଡ଼ କାଠିଆ, ଭୀମରା ବଡ଼ କାଠିଆ।
ବଡ଼ କାଠିଆ, ଦଶପଲ୍ଲାରେ ଯାଉଛି ଆମର।
ହୁଁ ହୁଁ
ତ ଆମର ଆଉ ଗୋଟେ ଦେଖିଲୁ ସେ ବୋର୍ଡରେ ଲେଖା ହେଇଛି ଭୀମରା ଭୀମ ଲଡୁ।
ଭୀମ ଲଡୁ ଆଗରୁ ସେ ତ ରହିଛି, ଭୀମଙ୍କର ଲଡୁ କିଛି କିମ୍ବଦନ୍ତୀ ଗୋଟେ ରହିଛି। ସେଇ କିମ୍ବଦନ୍ତୀ ଅନୁସାରେ ସବୁ କଥା ଚାଲିଛି, ପୁରା ପୁରୁଷରୁ ଏମିତି ଚାଲିଛି। ଆଗରୁ ଚାଲିଛି, ଏବେ ବି ମଧ୍ୟ ଚାଲିଛି। ୟା ପରେ ବି ମଧ୍ୟ କାର୍ତ୍ତିକ ପୂର୍ଣ୍ଣମୀ 5 ଦିନ ଯାକ ଯାତ୍ରା ହେଉଛି।
ଆସିଲେ ଏଠି 5 ଦିନ ଯାଏ ଯାତ୍ରା ବହୁତ ଗହଳି ହଉଛନ୍ତି, ଆମେ ବି ଶୁଣିଥିଲୁ।
5 ଦିନ ଯାକ ଯାତ୍ରା। ହଁ, ବହୁତ ଗହଳି ହେଉଛନ୍ତି। ଏମିତି ଚାଲିଛି ତ ଆଗରୁ। ଆଉ କ'ଣ, ଆମେ ତ ଯେତିକି ଜାଣିଛୁ ଆପଣମାନଙ୍କୁ ସେତିକି କହିବୁ, ଆଉ କ'ଣ ଅଧିକା।
ତାହେଲେ ଏଠି ମୁଖ୍ୟତଃ ରହୁଛି ଯେ ଆମର ପଞ୍ଚୁ ପାଣ୍ଡବ ଏଇପଟେ ଯାଇଥିଲେ ଆଉ ଏଇ ପାହାଡ଼ରେ ରହିଥିଲେ। ଏଠି ଭୀମଙ୍କର ପାଦ ଚିହ୍ନ ଅଛି, ସେଇଟାକୁ ପୂଜା କରାଯାଇଛି, ଏଇ ନାଁଟା ଦିଆହେଇଛି ଭୀମରା ମୁଣ୍ଡିଆ।
ଭୀମରା ମୁଣ୍ଡିଆ, ରାଧାକୃଷ୍ଣ ଅଛନ୍ତି।
ମନ୍ଦିରରେ ଅଛନ୍ତି।
ହଁ, ଅଛନ୍ତି। ସିଆଡ଼ୁ ବି ମଧ୍ୟ ପାଣି ଗୋଟେ ଝରଣାଟା ଆସିଛି।
ଝରଣାଟା ଆସୁଛି। ଏଇପଟେ ଆମେ ଗଲେ ଦେଖିପାରିବୁ?
ହଁ, ଝରଣା ସେଇପଟେ ଯାଉଛି, ଏପଟେ ବି ମଧ୍ୟ ତାର ପାଣିର ଯୋଜନା ହେଇଛି।
ହଁ।
ଚାଲନ୍ତୁ ସିଆଡ଼େ ଆଉ ଟିକେ ଚାଲନ୍ତୁ, ଏପଟେ ଟିକେ ଦେଖିକି ଆସିବେ। ଏବେ ବି ମଧ୍ୟ ବହୁତ ଘର।
ତ ସାଙ୍ଗମାନେ, ଏଇଟା ରହୁଛି ଆମର ଯେଉଁ ଆଶ୍ରମ ଥିଲା। ଏଠି ବାବାଜୀ କିଛି ତା ବିଷୟରେ ମାନେ କିଛି ଜଣେଇଲେ। ଏଠି ଯେହେତୁ ପଞ୍ଚୁପାଣ୍ଡବ ଆସିଥିଲେ, ଏଇ ତଥ୍ୟ ରହିଛି। ଆମେ ଉପରକୁ ଯିବା, ବୁଲିକି ଆସିବା। ଗାଡ଼ି ଅଳ୍ପ ବାଟ ଯାଉଛି, ଆମେ ଯେତିକି ବାଟ ଯିବ ଗାଡ଼ି ଆମେ ନେଇକିରି ଯିବା। ଆଉ ତାପରେ ଆମେ ଗାଡ଼ି ରଖିକି ଆମ ଉପରକୁ ଚଢ଼ିବାକୁ ପଡ଼ିବ। ଦେଖିପାରୁଥିବେ ଭିଉଟା କେମିତି ରହିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ତା ଏବେ ତା ପୁରା ପାଖରେ ପାଖରେ ଯାଉଛୁ। ଭୀମରା ମୁଣ୍ଡିଆର ପୁରା ପାହାଡ଼ଟାକୁ ଦେଖିପାରୁଥିବେ, ପୁରା ତାର ପାଖରୁ ଦେଖୁଥିବେ ଆପଣମାନେ। ବାପରେ, କାମ ବି ଚାଲିଛି ଆର। ସାଙ୍ଗମାନେ, ଆମକୁ ଏଇଠି ଗାଡ଼ି ରଖିବାକୁ ପଡ଼ିଲା। ଏଇଠୁ ଆମେ ଚାଲିକି ଯିବାକୁ ପଡ଼ିବ ଆମକୁ ଭୀମରା ମୁଣ୍ଡିଆ ପାଇଁ। ଆଉ ମୋତେ ଲାଗିଲାଣି ବୋଧେ ଗୁଡ଼ିଏ ବାଟ ଉପରକୁ ଉଠିକି ଯିବାକୁ ପଡ଼ିବ ଟିକେ। ଆଉ ଉପରକୁ ଗଲେ ଆମର ସେଠି କହୁଛନ୍ତି, ଆମର ବାବାଜୀ କହିଲେ ଆମର ଭୀମଙ୍କର ପାଦ ଚିହ୍ନ ବି ଅଛି, ଆଉ ରାମଚନ୍ଦ୍ର ଯେଉଁ ଏଠି ଆସିଥିଲେ ତାଙ୍କର ବି କିଛି ଚିହ୍ନ ଅଛି, ଯେଉଁ ଘୋଡ଼ା ସହିତ ଆସିଥିଲେ ତାର ବି କିଛି ଚିହ୍ନ ଅଛି ବୋଲି ସେ ଆମକୁ କିଛି ଜଣେଇଲେ। ତ ଆମକୁ ଚାଲନ୍ତୁ ଆମେ ଚଢ଼ିକି ଯିବା, ସେ ଉପରକୁ ପହଞ୍ଚିଲେ ଯାଇ ଯାଇ ଜାଣିବା। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ପୁରା ଟିକେ ମାନେ ଜାଗାଟା ପୁରା ଇଏ ହେଇକି ଅଛି, ଗଛପତ୍ର ହେଇକି। ଆମକୁ ଏଇପଟେ ବୋଧେ ଉଠିବାକୁ ପଡ଼ିବ ନା କ'ଣ? ଏଇଠୁ ଆମକୁ ଭାଇ ଲାଗିଲା ଆଜି ପୁରା। ଓହୋ, ଏଟା ଗୋଟେ କଷ ଜାଗା, ଆଉ ବଢ଼ିଆ ଲାଗିବ ଆଜି ଉପରକୁ ଉଠିକି ଯିବାଟା ବି। ସିପୁ ଦେଖିକି ପେଟ କମିଛି ଆଜି। ତ ପାହାଡ଼ଟା ସାଙ୍ଗମାନେ ଏମିତି ପୁରା ତିର୍ଛେଇକି ଅଛି, ଯେଉଁଟାକି ଆମକୁ ଏମିତି ଉଠିବାକୁ ପଡ଼ିବ ପୁରା। ତ ବି କେୟାରଫୁଲି ଉଠିବାକୁ ପଡ଼ୁଛି। ତ ଆମେ ପାଖାପାଖି ତଳୁ ଏତିକି ବାଟ ଉଠି ସାରିଲୁଣି ଅଲରେଡ଼ି, ଆହୁରି ଅଛି ଗୁଡ଼ିଏ ବାଟ।
ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ପୁରା ମୁଣ୍ଡିଆ ଚଢ଼ିଲେ ପୁରା ସଉଁସ ହେଇଗଲି। ଦେଖନ୍ତୁ, ଆହୁରି ଆହୁରି ତ ଆମର ଚଢ଼ିବାକୁ ପଡ଼ିବ।
ତ ସାଙ୍ଗମାନେ, ଆମେ ବୋଧେ ମାନେ ଏମିତି ଜାଗାରେ ଆସିକି ଅଛୁ ଯେ ଆଗକୁ ଯାଇପାରୁନି, ପଛକୁ ଓହ୍ଲେଇ ପାରିବୁନି। ଯେଉଁଭଳିଆ ଜାଗାରେ ଅଛୁ, ପୁରା ତୀଖ ଏରିଆରେ ଆମେ ଚଢ଼ି ଯାଇଛୁ। ତ ସେ ଟ୍ରାଏ କରୁଛୁ କେମିତି ଏଇ ରାସ୍ତାରେ ଆମେ ଉପରକୁ ଯିବା ପାଇଁ। ଆଇଦର ଯଦି ବୁଲିବାକୁ ପଡ଼ିବ, ବହୁତ ବାଟ ପୁଣି ବୁଲିବାକୁ ପଡ଼ିବ। ଆମେ ଟ୍ରାଏ କରୁଛୁ ଏଇ ରାସ୍ତାରେ ଯିବାକୁ। ଯିବା ଚାଲ। ବା, ଆଜି ପୁରା ହନୁ ମାଙ୍କଡ଼ ଚାଲି ଆଉ କ'ଣ। ଧୀରେ ଧୀରେ। ଓହୋ ସେମାନେ ପୁରା ପୁରା ବହୁତ ମାନେ ଡେଞ୍ଜରସ୍ ଜାଗାରେ ପୁରା ଅଛୁ ପୁରା ଏବେ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଭିଉଟା କେତେ ବଢ଼ିଆ ଲାଗୁଛି। ପୁରା ଉପରେ ଅଛୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ତ ମୁଁ ଏଇଠୁ ଆପଣମାନଙ୍କୁ ଗୋଟେ ଛୋଟିଆ କ୍ଲିପ୍ଟେ ଦେଖେଇଦେଲି, ଭିଉଟା ବଢ଼ିଆ ଲାଗୁଛି ଏଠୁ ପୁରା ପୁରା ଘଞ୍ଚ ଜଙ୍ଗଲ। ତା ସାଙ୍ଗରେ ଆମେ ଯେଉଁ ହାଲିଆ ହେଲୁଣି ଅଲରେଡ଼ି, ମୁଣ୍ଡ ଖରାପ ହେଇଗଲାଣି। ଟିକେ ସମାନ ଆସିଲା କି? ଆହୁରି ଅଛି। ଓହୋ, ଅଲରେଡ଼ି ସାଙ୍ଗମାନେ ଫାଇନାଲ୍ ଡେଷ୍ଟିନେସନ୍ ଆସିଗଲା ଆମର ମୁଣ୍ଡିଆ ଉପରେ ମହାପ୍ରଭୁଙ୍କ ମନ୍ଦିର ପାଖରେ। ଓହ, କି।
ହାଲିଆ ଲାଗୁଛି, ହାଲିଆଟା କେହି ବୁଝିପାରିବେନି ଯେଉଁ ହାଲିଆ ଲାଗିଲାଣି। ଆପଣ ଆସନ୍ତୁ ଥରେ, କିନ୍ତୁ ମଜା ଲାଗିବ। କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଆସନ୍ତୁ, ବହୁତ ମାନେ ଗହଳି ରହିବ, ତ ହାଲିଆ ଏତେ ଜଣା ପଡ଼ିବ ନାହିଁ। ବାପରେ, ଦେଖିପାରୁଥିବେ ୟାର ଗୋଟେ ବଢ଼ିଆ ଭ୍ୟୁ। ଆମେ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ତ ସାଙ୍ଗମାନେ, ୟାର ମନ୍ଦିରର ଏଇଠି ମୁଁ ଗୋଟେ କିଛି ଆପଣମାନଙ୍କୁ ଦୃଶ୍ୟ ଦେଖାଇ ଦେଉଛି ମନ୍ଦିରର। ଟିକେ ତ ଆଜି ବନ୍ଦ ଅଛି କାହିଁ କ'ଣ। ଏଇଠି ଭୀମଙ୍କର ରହିଛି ପାଦ ଚିହ୍ନ ରହିଛି, ଆପଣମାନେ ଟିକେ ଭଲରେ ଦେଖିପାରିବେ। ଏଇଠି ଭୀମଙ୍କର ପାଦ ଚିହ୍ନ ବି ରହିଛି। ତ ଏଇଭଳିଆ ରହିଛି ଏଇଠି। ଆଉ ଟିକେ ମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇନି, ଆହୁରି କାମ ଅଛି। ଆମେ ବୋଧେ ଆହୁରି କିଛି ଦିନ ଭିତରେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ସେମାନେ ଆମେ ଏତେ ଉପରକୁ ଆସିକି ଅଲରେଡ଼ି ପୁରା ହାଲିଆ ଲାଗିଲାଣି, ପାଣି ପିଇଦେଲୁ ଟିକେ ନାକୁ, ଝାଳ ତ ହେଇଥିଲା। ଅଲରେଡ଼ି ଘରୁ ଆମେ ଟିକେ ପିଠା ଫିଠା ଧରିକି ଆସିଥିଲୁ, ନହେଲେ ନାହିଁ ସାଙ୍ଗମାନେ ଭୋକ ତ ଲାଗୁଥିଲା, ଆଉ ବାହାରେ କେତେ ଖାଇବା। ଅଲରେଡ଼ି ଆମ ପାଖରେ ଅଛି ମଟର ତରକାରୀ ଦେଇଛନ୍ତି, ଚକୁଳି ପିଠା ଅଛି ୱିଥ୍ କାକରା। ଆମେ ମାନେ ଏଇଟା ଗୋଟେ ନିର୍ବାଡ଼ିଆ ଭୋଜନଟେ ହେବ ଆଜି, ଆଉ ତାପରେ ଯାଇକି ଯୁଆଡ଼େ ଯାହା କଥା ହେବ। ଆଗ ଟିକେ ଖାଇବା। କାକରାଟା ସମସ୍ତଙ୍କର ସାଙ୍ଗମାନେ, ସମସ୍ତଙ୍କର ପ୍ରିୟ ହେଉଛି କାକରା। ଭାଇନାଙ୍କର ବି କାକରା ବହୁତ ପସନ୍ଦ, ଆଉ ସେ ବି ଖାଇସାରିଲେଣି, ଆଉ ଶୁଣିବାର ନାହିଁ। ତ ମୁଁ ଟିକେ ଚକୁଳିରୁ ଷ୍ଟାର୍ଟ କରିବି, ଚକୁଳିକୁ ମଟର ତରକାରୀ। ତ ତାର ଟେଷ୍ଟଟା ବି ନିଆରା ଗୋଟେ ହେଇଛି। ଘର ରୋଷେଇ ଆଉ ବାହାର ଖାଇବା ଖାଇ ଖାଇ ସିପୁ ଆଉ ମାନେ ଇଏ ଲାଗୁନି, ବଢ଼ିଆ ଟେଷ୍ଟି ଅଛି। ତ ସାଙ୍ଗମାନେ, ଏଠି ଆମର ଆମେ ଦେଖେଇଲୁ ଭୀମଙ୍କର ପାଦ ଚିହ୍ନ, ସେଇଟା ତ ଅଲରେଡ଼ି ମନ୍ଦିର ହେଇଗଲାଣି, ସେ ମାନେ ଟିକେ ସଂରକ୍ଷିତ ରଖିବା ମନ୍ଦିର ହେଇଛି। ଆଉ ବି ବହୁତ ଗୁଡ଼ିଏ କିମ୍ବଦନ୍ତୀ ଏ ବିଷୟରେ ରହିଛି, ଯେଉଁଟାକି ଏଇଠାର ଲୋକମାନେ ହିଁ ଯଦି ଆପଣମାନେ ମାନେ ଆମକୁ ଯଦି କେହି କିଛି କହିଥାନ୍ତେ, ତ ଆମେ କିଛି ସେମିତି କିଛି ପାଇଲୁନି।
ଏଠି ବାଟଟା କୋଉଠି?
ତ ବାଟ ଏପଟେ ନାହିଁ ନା, ଆମେ ଯେଉଁପଟେ ଆସିଥିଲେ ସେଇପଟେ ଯିବାକୁ ପଡ଼ିବ ବୋଧେ। ତ ଏଠି ଟିକେ ହଇରାଣ ଏଇଟା କି ଆମେ ଟିକେ ଜାଣିନା ଆ ବିଷୟରେ ଟିକେ ଖୋଲା କଥା, ସେଇଥିପାଇଁ ହଇରାଣ। ହଁ, ସେଇପଟେ ତ ଓହ୍ଲେଇବାକୁ ପଡ଼ିବ, ମତେ ଯାହା ଲାଗିଲାଣି। ଆଉ କ'ଣ
ରଖିକି ରଖିକି ଓହ୍ଲେଇବାକୁ ପଡ଼ିବ।
ମାନେ ଆହୁରି ଆମକୁ ସେଇ ବାଟ ଦେଇକି ତଳକୁ ଖସିବାକୁ ପଡ଼ିବ। ତ ଯେଉଁ ପୁରା ଏମିତି ପୁରା ତେର୍ଛେଇକି ଅଛି ରାସ୍ତାଟା, ତ ପୁରା ଧୀରେ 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 ଯିବାକୁ ପଡ଼ିବ।
ଏପଟେ
ହଁ, ଏଇଟା ନୁହଁ, ବାକି ମୁଁ ଦେଖେଇ ଦେଉଛି ଟିକେ। ପୁରା ତେର୍ଛେଇକି ଯିବାକୁ ପଡ଼ିବ ଏ ରାସ୍ତାରେ। ବାପରେ, ଏ ରାସ୍ତାରେ ଆମେ ଆସିଥିଲେ ଏଇପଟେ ନା, ଏପଟେ ଆମେ ଆସି ହିଁ ନଥିଲେ, ତ ଆମେ ଏଇପଟେ ଆସିଥିଲେ ଏଇ ବାଟରେ।
ତ ଏଠି ଆହୁରି ଗୋଟେ କିମ୍ବଦନ୍ତୀ ଅଛି। ଯେତେବେଳେ ଭୀମ ଆସୁଥିଲେ ଘୋଡ଼ା ନେଇକି, ତାଙ୍କ ଘୋଡ଼ାଟିକୁ ଛାଡ଼ି ଦେଇଥିଲେ, ଘୋଡ଼ା ଯେତେବେଳେ ଦୌଡ଼ିକି ଯାଉଥିଲା, ଯିବା ଭିତରେ ଏଇଠି ଗୋଟେ ଖାଲଟେ ସୃଷ୍ଟି ହେଇକି ତା ଘୋଡ଼ାର ଗୋଡ଼ଟା ଖାଲ ଭିତରକୁ ପଶିଗଲା। ସେଇ ସମୟରେ ମୁଣ୍ଡରେ ଏକ ବଡ଼ ପଥର ଗଡ଼ିକି ଆସିକି ଘୋଡ଼ା ଉପରେ ପଡ଼ିଲା, ଯାହାଦ୍ୱାରା ଗୋଟେ ଗାତ ସୃଷ୍ଟି ହେଇକି ଘୋଡ଼ାଟା ଭିତରେ ରହିଗଲା, ପଥରଟା ଅଟୋମେଟିକ୍ ମୁଚି ହେଇଗଲା। ସେଇ ଜିନିଷଟା ତ ଆମେ ଖୋଜି ଖୋଜିକା ପାଉନୁ କେଉଁଠି ଅଛି। ଆଉ ଗୋଟେ ବି ଜିନିଷ ଅଛି, ଏଇଠି ଗୋଟେ ଗୁମ୍ଫାଟେ ଅଛି, ଯେଉଁଠିକି ଭୀମ ସାଙ୍ଗରେ ସୈନ୍ୟ ସାମନ୍ତ ଆସିଥିଲେ, ତାଙ୍କର ସୈନ୍ୟମାନେ ଆସିଥିଲେ, ସମସ୍ତଙ୍କ ନରକଙ୍କାଳ ସେଇ ଗୁମ୍ଫା ଭିତରେ ଅଛି। ସେ ଭିତରୁ ତ କାହାକୁ ଛାଡ଼ୁନାହାନ୍ତି କି କେଉଁଠି ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କିଛି ଅଳ୍ପ ଲୋକ ଜାଣିଛନ୍ତି କେଉଁଠି ଅଛି। ତ ଆମେ ତ ଖରା ତ ବହୁତ ଅଛି, ଖୋଜିକି ବାହାର କରିବା ତ ସମ୍ଭବପର ନୁହେଁ।
ନାଇଁ, ତାପରେ ଆମେ ଯଦି ଏଇ ଲୋକାଲିଟିରେ ଆମେ ଯଦି କିଛି କେହି ଲୋକ ଥାନ୍ତେ ଆମକୁ ସାହାଯ୍ୟ କରିଥାନ୍ତେ, କାହିଁକି ସେମିତି କେହି ନାହାନ୍ତି, ତ ଆମେ ହଇରାଣ।
ହଁ,
କିନ୍ତୁ ଆଉ ଗୋଟେ ସାଙ୍ଗମାନେ ଗୋଟେ ଅଛି କିମ୍ବଦନ୍ତୀ, ଯେଉଁଟାକି ଏଇଠୁ ଭୀମ ଆଣ୍ଠୁ ପକେଇକି ଶର ମାରିଥିଲେ, ଶର ଭେଦିଥିଲେ, ଯେଉଁଟାକି ଯେଉଁ ଶରଟା ଆମର ପଡ଼ିଛି ଏଇଠୁ
ସର ମାରିଥିଲେ, ଯୋଉଟାକି ଅଛି ଗଣିଆ ପାଖରେ ଗୋଟେ ସିକିଡ଼ା ବୋଲି ଗୋଟେ ଗାଁଟେ ଅଛି, ସେଇଠି ନା ସର ସିକିଡ଼ା,
ଗଣିଆ ପାଖରେ ସିକିଡ଼ା, ସିକିଡ଼ା ବୋଲି ଗୋଟେ ଗାଁ ଅଛି, ଯେଉଁଠି ସେଇ ଶର ପଡ଼ିଥିଲା।
ସେଠି ଗୋଟେ ପୋଖରୀଟେ ଇଏ
ବଡ଼ ଖାଲ, ମାନେ ଲୋକଙ୍କର କହିବା ଅନୁସାରେ ଯେ ଭୀମଙ୍କର ଶର ପଡ଼ିକି ଏଠି ପୋଖରୀ ହେଇଯାଇଛି। ତ ଏଇଭଳିଆ ସାଙ୍ଗମାନେ କିଛି କିମ୍ବଦନ୍ତୀ ଥିଲା।
ଆଉ ଗୋଟେ ଅଛି, ସେଇ ପୋଖରୀ କେହି ଗାଧା ଗାଧି କରୁନାହାନ୍ତି ବୋଲି ଆମେ ଶୁଣୁଛୁ।
ସେ ପୋଖରୀ କେହି ଗାଧଉନାହାନ୍ତି, ତ ସେଠି ପୂଜା କରୁଥିବେ ତାହେଲେ, ତ ମୋତେ ଲାଗୁଛି ସେଇଭଳିଆ କିଛି। ତ ଏଇଭଳିଆ ସାଙ୍ଗମାନେ ବହୁତ ପ୍ରକାର କିମ୍ବଦନ୍ତୀ ଏଇ ପାହାଡ଼ରେ ରହିଛି। ଆଉ ଆପଣମାନେ କାର୍ତ୍ତିକ ମାସରେ ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ମଜା ନିଅନ୍ତୁ। ତ ଆମର ଥିଲା ଆଜିର ଏଇ ଭୀମରା ମୁଣ୍ଡିଆର ଏଇ ଫୁଲ୍ ଭିଡ଼ିଓ ଥିଲା। ଆମେ ବୁଲିକି ଆସି ତ ବହୁତ ମଜା ନେଲୁ, ଆଉ ଆପଣମାନେ ବି ଆସିକି ଏଇ ଜାଗାଟାକୁ ମଜା ନିଅନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗିଲା। ବାପରେ, ମୁଁ ତ ପୁଣି ଲାଗିଲାଣି ତଳକୁ ଯିବା ପୁରା। ଏଇଠି ଖାଲ ହେଇକି ବାଟ ଅଛି।
ବର୍ତ୍ତମାନ ତ ଆମେମାନେ ଘରକୁ ଯିବାକୁ ପୁରା ବାହାରିଲୁଣି ରେଡ଼ି। ଖରା ତ ବହୁତ ହେଉଛି, ଆପଣମାନଙ୍କୁ କହୁଛି, ସବୁ ଭିଡ଼ିଓ ତ ଆମେ ମଧ୍ୟ ଆପଣମାନଙ୍କୁ ଜଣାଉଛୁ। ଏଇ ଭିଡ଼ିଓଟି, ଏଇ ଭୀମରା ମୁଣ୍ଡିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଥରେ କହୁଛି, ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସେ ମଧ୍ୟ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। କାରଣ ସବସ୍କ୍ରାଇବ୍ କଲେ ମଧ୍ୟ ଆପଣମାନଙ୍କୁ ନୋଟିଫିକେସନ୍ କଲେ ଆପଣମାନେ ଜାଣିପାରିବେ ଆମେ କେତେବେଳେ କେଉଁ ଭିଡ଼ିଓଟି ପକାଉଛୁ। ତ ସେୟାର କଲେ ମଧ୍ୟ ଆମେ ବହୁତ ଖୁସି ହେବୁ। ଆଉ କାର୍ତ୍ତିକ ପୂର୍ଣ୍ଣମୀକି ଏ ଜାଗାକୁ ଆସିବେ, ବୁଲିକି ଆମକୁ ଦେଖାଲେ ନିଶ୍ଚୟ ଜଣିବେ ଜାଗାଟି କେମିତି ଲାଗିଲା।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ବି ଅଧିକ କିଛି ତଥ୍ୟ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଅଧିକ ଜଣାନ୍ତୁ। ଆମକୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ସେୟାର ବି ଗୋଟେ କରିବେ। ପୁଣି ନୂଆ ଏକ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ବାଏ ବାଏ।